ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ଅଧିକାରୀ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କ'ଣ ସମ୍ପର୍କ ରହିଛି? କେବଳ ପାରିବାରିକ ସମ୍ପର୍କ ନା ଅନ୍ୟ କିଛି ସମ୍ପର୍କ ମଧ୍ୟ ରହିଛି? ସେ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଲକ୍ଷାଧିକ ଟଙ୍କା ସଂଗ୍ରହ କରିଥିବା ପ୍ରମାଣ ଭିଜିଲାନ୍ସ ହାତରେ ଲାଗିବା ପରେ ଏବେ ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁରରେ ଏହି ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ଗତକାଲି 2 ଜଣିଆ ଟିମ୍ ଏବଂ ଆଜି 10 ଜଣିଆ ଟିମ୍ ଅଧିକ ତଦନ୍ତ କରୁଛନ୍ତି। ବ୍ୟବସାୟୀ, ବିଧାୟକଙ୍କ ସହଯୋଗୀ, ଅନ୍ୟ କେତେକଙ୍କୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। କିଭଳି ଭାବେ ନିଯୁକ୍ତି ନାଁରେ ଟଙ୍କା ସଂଗ୍ରହ କରାଯାଇଛି ଏବଂ ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ବ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟ ସମେତ ବିଭିନ୍ନ କାର୍ଯ୍ୟାଳୟରେ ଏସ୍ଆଇଟିର 3 ଜଣିଆ ଟିମ୍ ଚଢ଼ାଉ କରି ଅଧିକ ଖୋଳତାଡ଼ କରୁଛି। ପୂର୍ବରୁ ବିଜେପି ଏବଂ କଂଗ୍ରେସ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅନ୍ୟ ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଉଭୟ ରାଜନୈତିକ ଦଳର ଅଭିଯୋଗପତ୍ର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଠକେଇ ମାମଲା ଅଭିଯୋଗର ତଦନ୍ତ କ୍ରାଇମବ୍ରାଞ୍ଚ ହିଁ କରିବ। କ'ଣ ତଦନ୍ତ ହୋଇଛି ତାହା ସମ୍ପୃକ୍ତ ବିଭାଗ ହିଁ ସୂଚନା ଦେଇପାରିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି। ସେପଟେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କି ପ୍ରକାର ସମ୍ପର୍କ ରହିଛି ତାର ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅଭୟକାନ୍ତ ପାଠକ ଏଠି ଜିଏମ୍ OFDC ହିସାବରେ 2008ରୁ 2014 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେପରି 2004ରୁ 2007 ପର୍ଯ୍ୟନ୍ତ ସେ DFO Brahmapur ହିସାବରେ ଚାକିରି କରିଥିଲେ। ତେଣୁ ଏ ବିଷୟରେ ଏଠି ଅଫିସରୁ ତ କିଛି ତଥ୍ୟ ନେବୁ ଏବଂ ଅନ୍ୟ ଜାଗା ଗୁଡ଼ାକ ମଧ୍ୟ ତଦନ୍ତ କରିବୁ।
ତା ଉପରେ ଅନୁଧ୍ୟାନ କରାହେଉଛି। ଆଉ ଅଲରେଡ଼ି ଆପଣମାନେ ଯେମିତି ଜାଣିଛନ୍ତି, ଏ କ୍ଷେତ୍ରରେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ତାଙ୍କର ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ତ ଆମର ଯାହା କିଛି ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯାହା କିଛି ଆମର ସହାୟତା ଦେବା କଥା କିମ୍ବା ଯାହା କିଛି କରିବା କଥା ଆମେ କରିବୁ।
ତ ସିଏ ବର୍ତ୍ତମାନ କରିଛନ୍ତି, ସବୁ ଲୋକଲୋଚନକୁ ଆସିଲାଣି। ତାହା ଯଦି ଇନକ୍ୱାରି ହେବ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଲେ ତା ପଦାକୁ ଆସିବ। ତଦନ୍ତ ପାଇଁ ଇନକ୍ୱାରି ହଉ, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଯେ ଚେଷ୍ଟା କରିବେ, ନିଶ୍ଚୟ ଏହା ତଦନ୍ତ ସାପେକ୍ଷ, ତଦନ୍ତ ହେବା ଦରକାର। ଯେତେବେଳେ ଗୋଟେ ବିଧାୟକକୁ ବାହାର କରନ୍ତି, ସେତେବେଳେ ମଧ୍ୟ ଭାବି ଚିନ୍ତିକିରି ବାହାର କରନ୍ତି। ତାଙ୍କ ପାଖରେ ନିଶ୍ଚୟ କିଛି ଠୋସ୍ ପ୍ରମାଣ ଥିବ, ସେଇଥିପାଇଁ ଏ ପଦକ୍ଷେପ ସେ ନେଇଛନ୍ତି।